ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ଜୟ ଜଗନ୍ନାଥ। ଅଜାଙ୍କ କାହାଣୀକୁ ଆଉ ଥରେ ସ୍ୱାଗତ। ମଝିରେ ଟିକେ ଦେହ ପା ଭଲ ନଥିଲା, ଟିକେ 2-3 ଦିନ ଲେଟ୍ ହେଇଗଲାଣି। ଆଜି ପୁଣି ଆରମ୍ଭ କରୁଛି। ଗଲା ଥରେ କହିଥିଲି ନା ଶୁକଦେବଙ୍କର ଜନ୍ମ କ'ଣ ପାଇଁକି, ତାଙ୍କର ଜନ୍ମର ଉଦ୍ଦେଶ୍ୟ କ'ଣ, ସେ ଯାଇକି ଜନକଠାରୁ ବୁଝିଥିଲେ। ତାହା ଥିଲା ପରୀକ୍ଷିତଙ୍କୁ ଭାଗବତ ଶୁଣାଇବା ତାଙ୍କ ମୃତ୍ୟୁ ସମୟରେ। ସେଇ ପରୀକ୍ଷିତଙ୍କ ବିଷୟରେ କହୁଛି। ପରୀକ୍ଷିତ ହେଉଛନ୍ତି ଅଭିମନ୍ୟୁ ଆଉ ଉତ୍ତରାଙ୍କ ପୁଅ। ଅଭିମନ୍ୟୁ ତ ମାନେ ଯେତେବେଳେ ଉତ୍ତରା ଗର୍ଭାବସ୍ଥାରେ ଥିଲେ, ଗର୍ଭବତୀ ଥିଲେ ଏବଂ ମାନେ ଆସନ୍ନ ପ୍ରସବା ଥିଲେ କହିଲା ଭଳିଆ, ସେହି ସମୟରେ ଅଭିମନ୍ୟୁଙ୍କର ଯୁଦ୍ଧରେ ମୃତ୍ୟୁ ହୋଇଥିଲା। ମହାଭାରତ ଯୁଦ୍ଧରେ ତାଙ୍କୁ ସପ୍ତରଥୀ ଘେରିକିରି ମାରିଥିଲେ। ତେଣୁ ତାପରେ ତ ଯାହା ମହାଭାରତ ଯୁଦ୍ଧ ସରିଲା, ସରିଲା ପରେ ଶେଷ ଦିନ ଯେତେବେଳେ ଯୁଧିଷ୍ଠିର ଦୁର୍ଯ୍ୟୋଧନର ଜାନୁଭଙ୍ଗ କରିଥିଲେ ଭୀମ, ସେ ପଡ଼ି ରହିଥିଲେ। ସେତେବେଳେ ଅଶ୍ୱତ୍ଥାମା ଯାଇ ତାଙ୍କ ପାଖରେ ପହଞ୍ଚିଲେ। କହିଲେ କ'ଣ ନା, ମୋତେ ଯଦି ସେନାପତି କରିଥାନ୍ତ, ଆଜିଠାରୁ କେବେଠୁ ମୁଁ ମହାଭାରତ ଯୁଦ୍ଧ ଶେଷ କରିଦିଅନ୍ତିଣି। ଏବେ ବି ସମୟ ଅଛି, ଏବେ ତୁମେ ବଞ୍ଚିଛ, ମୋତେ ସେନାପତି କରିଦିଅ, ମୁଁ ପାଣ୍ଡବ 5 ଜଣଙ୍କ ମୁଣ୍ଡ ଆଣିକି ତୁମକୁ ଦେଖେଇବି। ସେଇ ମରିବା ଅବସ୍ଥାରେ ମଧ୍ୟ ଦୁର୍ଯ୍ୟୋଧନର ଆଉ ଦୁର୍ବୁଦ୍ଧି ଯାଇନଥିଲା। ସେ ତାକୁ ସାଙ୍ଗେ ସାଙ୍ଗେ ସେଇଠି ନିଜ ରକ୍ତରେ ଟେକା ମୁଣ୍ଡରେ ଟୀକା ଦେଇକିରି ତାକୁ କହିଲେ, ମୁଁ ତୋତେ ସେନାପତି ପଦରେ ବରଣ କଲି, ତୁ ଯା। ତେଣୁ ଅଶ୍ୱତ୍ଥାମା ଆସିଲା। ଯୁଦ୍ଧ ତ ସରିଯାଇଛି, ସମସ୍ତେ ଟିକେ ନିଶ୍ଚିନ୍ତ ହେଇଯାଇଛନ୍ତି। ସୈନ୍ୟ ସାମନ୍ତ ଯେଉଁ ରକ୍ଷୀମାନେ ଥିଲେ, ଜଗୁଆଳିମାନେ, ସେମାନେ ବି ଟିକେ ଢିଲା ହେଇଯାଇଛନ୍ତି। ରାତି ଅଧରେ ସିଏ ତାଙ୍କ ତମ୍ବୁର ଯେଉଁ ସବୁ ପଡ଼ିକି ରହିଥିଲେ, ପଛପଟ ବାଟେ ପଶି ଯେଉଁ ରୁମ୍ରେ ଯେଉଁ ମାନେ ତମ୍ବୁରେ ରୁହନ୍ତି ପାଣ୍ଡବ ପାଞ୍ଚ ଭାଇ, ସେଦିନ କିନ୍ତୁ ଦୈବାତ ପାଣ୍ଡବଙ୍କର ଯେଉଁ ଦ୍ରୌପଦୀଙ୍କର ଯେଉଁ 5 ପୁଅ, ସେ 5 ପୁଅ ସେ ଜାଗାରେ ଶୋଇଥିଲେ। ଆଉ ଯୁଧିଷ୍ଠିର, ଭୀମ, ଅର୍ଜୁନ ହେରିକା ସେମାନେ ସେ ପଞ୍ଚୁ ପାଣ୍ଡବ ସେଠି ନଥିଲେ, ସେମାନେ ଅନ୍ୟ ଜାଗାରେ ଶୋଇଥିଲେ। କାରଣ ଯୁଦ୍ଧ ସରିଯାଇଛି, ସମସ୍ତେ ଟିକେ ଅଲଗା ଅଲଗା ହେଇଯାଇଛନ୍ତି। ଆଉ ସିଏ ରାତି ଅଧରେ ଲୁଚିକରି ତମ୍ବୁକୁ ପଛପଟୁ କାଟି ଭିତରେ ପଶି ସେ ଯେଉଁ ପାଞ୍ଚ ଦ୍ରୌପଦୀଙ୍କ ଯେଉଁ 5 ପୁଅ ଥିଲେ, ସେ 5 ପୁଅଙ୍କ ମୁଣ୍ଡ କାଟି ନେଇ ଆସିକିରି ଦେଖାଇଲା ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ କହିଲା, ଆରେ ତୁ କ'ଣ କଲୁ? ଇଏ ତ ଥିଲେ ଆମ କୂଳ ପ୍ରଦୀପ, ହେଲେ ଆମ ବଂଶ ରକ୍ଷା ହେଇଥାନ୍ତା, କୁରୁବଂଶଟା ବୁଡ଼େଇ ଦେଲୁ। ତାକୁ ଧିକ୍କାର କଲେ, ସେ ସେଠୁ ପଳେଇଲା। ଏପଟେ ଏଠୁ ହୋ ହଲ୍ଲା ହେଇଗଲା, ସମସ୍ତେ ଏ ପଞ୍ଚ ପାଣ୍ଡବ ଯେଉଁ 5 ପୁଅକୁ କିଏ ମାରିଲେ। ସେମାନେ ସେଠୁ ସାଙ୍ଗେ ସାଙ୍ଗେ କୃଷ୍ଣ, ଅର୍ଜୁନ, ଭୀମ ଏମାନେ ସବୁ ଦୌଡ଼ିଲେ, ଗୋଡ଼େଇଲେ। ସେଠୁ ଶୁଣିଲେ କିଏ ନା ଏ ଯେଉଁ ଅଶ୍ୱତ୍ଥାମା ଆସିକିରି ତାଙ୍କ ମୁଣ୍ଡ କାଟି ନେଇ ପଳେଇଛି। ସେ ଦୁର୍ଯ୍ୟୋଧନ ପାଖରେ ପହଞ୍ଚିଲେ, ସେଠୁ ଶୁଣିଲେ। ଶୁଣିଲା ପରେ ସେମାନେ ସେଠୁ ଅଶ୍ୱତ୍ଥାମାକୁ ଖୋଜି ଗୋଡ଼େଇଲେ, ଗୋଡ଼େଇଲେ, ଅଶ୍ୱତ୍ଥାମାକୁ ଧରିଲେ। ଦେଖିଲେ ଅଶ୍ୱତ୍ଥାମା ଧରିବା ପାଇଁ ଗଲା, ଅଶ୍ୱତ୍ଥାମା ବି ଯୁଦ୍ଧ କଲା। ଅର୍ଜୁନ ଆଉ ଅଶ୍ୱତ୍ଥାମାଙ୍କର ଭୀଷଣ ଯୁଦ୍ଧ ହେଲା। ଶେଷକୁ ଦେଖିଲା ଅଶ୍ୱତ୍ଥାମା ଯେତେବେଳେ ଦେଖିଲା ସେ ହାରିଯାଉଛି, ଆଉ ପାରିବନି, ସେ ବାଧ୍ୟ ହେଇକିରି ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ିଲା। ସେ ବ୍ରହ୍ମାସ୍ତ୍ର ଛାଡ଼ିଲା ଯେମିତି ଅର୍ଜୁନ ମଧ୍ୟ ବ୍ରହ୍ମାସ୍ତ୍ର ଉଠେଇଲା, ଅର୍ଜୁନ ମଧ୍ୟ ଛାଡ଼ିଲା, ଛାଡ଼ିବାକୁ ବସିଲା। ସେହି ସମୟରେ ବ୍ୟାସଦେବ ଯାଇ ସେଠି ପହଞ୍ଚିଗଲେ। ସେ ଉଭୟଙ୍କୁ ମନା କଲେ, ଦେଖ ଏତେ ପୃଥିବୀ ଧ୍ୱଂସ ହେଇଯିବ, ତୁମେ 2 ଜଣ ମରିବ ବଞ୍ଚିବ ଅଲଗା କଥା, ସାରା ପୃଥିବୀଟା ଧ୍ୱଂସ ତୁମେ ଅଧିକାରୀ କିଏ ଦେଲା? ତେଣୁ ଅର୍ଜୁନକୁ କହିଲେ, ତୁ ତମ ବ୍ରହ୍ମାସ୍ତ୍ର ଫେରେଇ ଆଣେ। ଅର୍ଜୁନ ଫେରେଇ ଆଣିଲା, କିନ୍ତୁ ଅଶ୍ୱତ୍ଥାମା କହିଲା, ମୋତେ ଫେରେଇବା ଜଣା ନାହିଁ କି ମୁଁ ଫେରେଇବି ବି ନାହିଁ, କାରଣ ମୁଁ କହିଥିଲି ପାଣ୍ଡବଙ୍କ ବଂଶ ଧ୍ୱଂସ କରିବି, ମୁଁ ତାକୁ ଛାଡ଼ିଛି ଉତ୍ତରା ଗର୍ଭକୁ, ପାଣ୍ଡବଙ୍କର ବଂଶ ଧ୍ୱଂସ ହେଇଯିବ, ଲୋପ ପାଇଯିବ। ତେଣୁ ସେ ଯେତେବେଳେ ସେ ବ୍ରହ୍ମାସ୍ତ୍ର ଗଲା ଉତ୍ତରା ଗର୍ଭ ଉପରେ ପଡ଼ିବା ପାଇଁକି, ଶ୍ରୀକୃଷ୍ଣ ତାଙ୍କର ଯେଉଁ ସୁଦର୍ଶନ ଚକ୍ରକୁ କହିଥିଲେ ତାକୁ ଘୋଡ଼େଇ ରଖିବା ପାଇଁକି, ତାଙ୍କୁ ମାନେ ଉତ୍ତରାଙ୍କ ଗର୍ଭକୁ ଘୋଡ଼େଇ ରଖିବା ବା ପେଟ ଉପରେ ରହିବା ପାଇଁକି, ତା ସତ୍ତ୍ୱେ ବି ତା ଉପରେ ସୁଦର୍ଶନ ଚକ୍ର ଉପରେ ସେ ବ୍ରହ୍ମାସ୍ତ୍ର ପଡ଼ିଲା ଏବଂ ତା'ର ତେଜସ୍କ୍ରିୟ ରଶ୍ମି ଫଳରେ ବା ସେଇ ଯେଉଁ ତେଜ ଫଳରେ ଉତ୍ତରାଙ୍କ ଗର୍ଭର ଶିଶୁଟି ନଷ୍ଟ ହୋଇଗଲା ଏବଂ କିଛି ସମୟ ପରେ ସେ ଗୋଟେ ମୃତ ଶିଶୁ ଜନ୍ମ ଦେଲେ। ଏପଟେ ଏମାନେ ଅଶ୍ୱତ୍ଥାମା ଯେତେବେଳେ ନ ମାନିଲା, ବ୍ୟାସଦେବ ତାପରେ ରାଗିକି ତାକୁ ଧିକ୍କାର କରି ଚାଲିଗଲେ। ଆଉ ସାଙ୍ଗେ ସାଙ୍ଗେ ଅର୍ଜୁନ ଆଉ ଭୀମ ଅଶ୍ୱତ୍ଥାମାକୁ ଧରି ଆଣିଲେ ମାରିବା ପାଇଁକି। ତାକୁ ଦ୍ରୌପଦୀ କହିଲେ, ତମେ କୁହ ତାକୁ କ'ଣ କି ଦଣ୍ଡ ଦିଆଯାଏ, ତମ ପାଞ୍ଚ ପୁଅ ମରିଛନ୍ତି। ସେ କହିଲା, ତାକୁ ଛାଡ଼ିଦିଅ। କିନ୍ତୁ ଭୀମ, ଅର୍ଜୁନ, କୃଷ୍ଣ ଏମାନେ କେହି ଛାଡ଼ିବା ସପକ୍ଷରେ ନଥିଲେ। କୃଷ୍ଣ କହିଲେ, ଠିକ୍ ଅଛି, ସିଏ ଅମର ବର ପାଇଛି, ତାକୁ ମାରିବା ସମ୍ଭବ ନୁହଁ। ତେଣୁ ତା ମୁଣ୍ଡରେ ଗୋଟେ ମଣି ଅଛି, ସେ ମଣିଟାକୁ କାଢ଼ି ଆଣ। ସେ ମରିବନି, କିନ୍ତୁ ମଲାଠାରୁ ବି ହୀନ ହେବ, କାରଣ ତା ମୁଣ୍ଡରୁ ସବୁବେଳେ ପୂଜ ବହୁଥିବ ଆଉ ସେ କେଉଁ ଜନପଦରେ ରହିପାରିବନି, ତା ସମସ୍ତେ ଘୃଣା କରିବେ, ଧିକ୍କାର କରିବେ, ସେ ଜଙ୍ଗଲରେ ବୁଲୁଥିବ। ସେଇଆ ହେଲେ ସେମାନେ ତା ମଣିକୁ ତାକୁ ବାଦ ବିଦା କରିଦେଲେ ଆଉ ଅଶ୍ୱତ୍ଥାମା ଜଙ୍ଗଲକୁ ପଳେଇଲା ଲାଜ ଭୟରେ। ଆଉ ଲୋକ କୁହନ୍ତି, କଳିଯୁଗରେ ମଧ୍ୟ କେତେଜଣ ବା କେତେଥର ସେ ଅଶ୍ୱତ୍ଥାମାକୁ ଦେଖିଛନ୍ତି, ଭୀଷଣ ଦାଢ଼ି ବାଳ ବଢ଼ିଯାଇଛି ଏବଂ ସେ ମୁଣ୍ଡରୁ ତାର ସେମିତି ପୂଜ ବହୁଛି, ସେ ତା ଘରେ ରଖିଛି। ସେ ଯାହା ହଉ, ସତ କି ମିଛ ତାର ତ କ'ଣ ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଏଇଭଳିଆ ସେମାନେ ଏପଟେ ସେମାନେ ସମସ୍ତେ ଦୌଡ଼ିଲେ ଯେତେବେଳେ ଉତ୍ତରାଙ୍କ ଗର୍ଭରୁ ମୃତ ଶିଶୁ ଜନ୍ମ ହେଇଛି ବୋଲିକିରି। ତାପରେ ପଚାରିଲେ କ'ଣ ହେବ, ବ୍ୟାସଙ୍କୁ ପଚାରିଲେ, ଆଉ ତାଙ୍କର ଯେଉଁ ସହଦେବ ଥିଲେ ତାଙ୍କୁ ପଚାରିଲେ। ବ୍ୟାସ କହିଲେ, ଦେଖ, ଯଦି ଜଣେ ପରମ ବ୍ରହ୍ମଚାରୀକି ତୁମେ ଧରି ଆଣିପାରିବ ବା ସେ ଯଦି ତାକୁ ଛୁଇଁ ଦେବେ, ତାହେଲେ ସେ ବଞ୍ଚି ଉଠିବ। କାରଣ ବ୍ରହ୍ମାସ୍ତ୍ର କେବଳ ଜଣେ ବ୍ରହ୍ମଚାରୀ ହିଁ ତା'ର ଦୋଷ କଟାଇ ଦେଇପାରେ। ବ୍ରହ୍ମଚାରୀ କିଏ ସମସ୍ତେ ଖୋଜିଲେ ନା, ଶେଷକୁ ଦେଖିଲେ ତ ଏମାନେ, କାରଣ ବ୍ୟାସଦେବ ତ ବାହା ହେଇଥିଲେ, ତାଙ୍କ ପୁଅ ଶୁକଦେବ, ତେଣୁ କାହାକୁ ଆଉ ପାଇବେ? ସେ ସମସ୍ତେ ମନେ ପଡ଼ିଲା ଯେ ଆରେ ନାଇଁ, ଆମ ଭୀଷ୍ମ ପିତାମହ, ସିଏ ତ ବାହାସାହା ହେଇନାହାନ୍ତି, ତାଙ୍କର ନାହିଁ, ସିଏ ବୋଧେ ପ୍ରକୃତ ବ୍ରହ୍ମଚାରୀ, ତାଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଗଲେ ସମସ୍ତେ ଦୌଡ଼ି ଦୌଡ଼ି ଦୌଡ଼ା ଦୌଡ଼ି ଦେଇ ଯାଇକି ଭୀଷ୍ମକୁ ପଚାରିଲେ, କ'ଣ ହେଲା? ନା, ଆମ ପ୍ରକୃତ ବ୍ରହ୍ମଚାରୀ କିଏ? ଜଣେ ପ୍ରକୃତ ବ୍ରହ୍ମଚାରୀ ଦରକାର, ଯିଏ ଛୁଇଁ ଦେଲେ ସେ ମୃତ ଶିଶୁଟି ବଞ୍ଚି ଉଠିବ ବୋଲି ସହଦେବ ମଧ୍ୟ କହିଲେ, ହଁ, ସେଇଟା ମୁଁ ଭାବୁଛି ସେଇଆ, କାରଣ ମୋର ଦିବ୍ୟ ଦୃଷ୍ଟି କହୁଛି ସେତିକି। ତେବେ ଆପଣ ପିତାମହ ଯଦି କହିବେ ଆମେ ପିଲାକୁ ଆଣିବୁ, ଆପଣ ଟିକେ ଛୁଇଁ ଦେବେ। ଆରେ ନା, ଆରେ ମୁଁ ବ୍ରହ୍ମଚାରୀ ନୁହେଁ, ମୁଁ ବିଲକୁଲ ବ୍ରହ୍ମଚାରୀ ନୁହେଁ। ପ୍ରକୃତ ବ୍ରହ୍ମଚାରୀ କ'ଣ? ମୋର ମଧ୍ୟ ଇଚ୍ଛା ଥିଲା ବାହା ସାହା ହେଇଥାନ୍ତି, ପିଲା ଝିଲା ହେଇଥାନ୍ତେ, ମୋର ବି ସଂସାର କରିବାର ଇଚ୍ଛା ଥିଲା, କିନ୍ତୁ ମୁଁ ବ୍ରହ୍ମଚାରୀ ମୋଟେ ନୁହେଁ। ତୁମେ ଭୁଲ ବାଟରେ ଆସିଛ। ପ୍ରକୃତ ବ୍ରହ୍ମଚାରୀ ତୁମେ ସାଙ୍ଗେ ଧରି ବୁଲୁଛ, ଅଥଚ ଖୋଜି ବୁଲୁଛ ବ୍ରହ୍ମଚାରୀ ବ୍ରହ୍ମଚାରୀ ହେଇକିରି। ସମସ୍ତେ ଆବାକା ଭାଇ ଅନେଇଲେ, କହିଲେ, ଆରେ ତୁମ ସାଙ୍ଗେ ଯେଉଁ କୃଷ୍ଣ ଅଛନ୍ତି, ସେଇ ହେଉଛନ୍ତି ପ୍ରକୃତ ବ୍ରହ୍ମଚାରୀ। ଭୀଷ୍ମ ତ ଠୋ ଠୋ ହସିଦେଲେ। କ'ଣ ନା, 1600 ଗୋପୀ ଯେଉଁ ଗୋପ ବୃନ୍ଦାବନରେ, ତା ବାଦେ ଦ୍ୱାରକାରେ ଅଛନ୍ତି 16,000 1600 ରାଣୀ, ତା ବାଦେ 8 ଜଣ ପାଟରାଣୀ, ଅଷ୍ଟପାଟ ମହିଷୀ, ସିଏ ପୁଣି ବ୍ରହ୍ମଚାରୀ। ଭୀଷ୍ମ କହିଲା, ଆରେ ଦେଖ, କୃଷ୍ଣ ସମସ୍ତଙ୍କର, ସିଏ ହେଉଛନ୍ତି ପ୍ରକୃତ ବ୍ରହ୍ମଚାରୀ, କାରଣ ତାଙ୍କର କାହାରି ପ୍ରତି କୌଣସି ଆସକ୍ତି ବା ଲୋଭ ମୋହ ମାୟା କିଛି ନାହିଁ। ଆଜି ଯାହାକୁ ଧରିଛନ୍ତି, କାଲି ତାକୁ ଛାଡ଼ିଦେବେ, ତାଙ୍କ ସହିତ ସମ୍ପର୍କ ନାହିଁ। ରାଧା ସହିତ ଏତେ ପ୍ରେମ କରୁଥିଲେ, ଏତେ ତା ପଛରେ ପାଗଳ ହେଇଥିଲେ, କିନ୍ତୁ ଥରେ ଗୋପ ଛାଡ଼ିକିରି ଆସିଲେ, ଆଉ ଗୋପ ନାଁ ଧରିନାହାନ୍ତି। ତେଣୁ ସେଇ ହେଉଛନ୍ତି ପ୍ରକୃତ ବ୍ରହ୍ମଚାରୀ, ସେଇ ହେଉଛନ୍ତି ପରମ ବ୍ରହ୍ମ। ସେଇ ପରମ ବ୍ରହ୍ମକୁ ସମସ୍ତେ ସାଙ୍ଗେ ଧରି ବୁଲୁଛ, ବ୍ରହ୍ମଚାରୀ ଖୋଜି ବୁଲୁଛ। ଯାଅ, ସେ ଛୁଇଁ ଦେଲେ ଯଦି ହେବା କଥା ବ୍ୟାସଦେବଙ୍କ କଥା, ତାହେଲେ ସେ ଛୁଇଁ ଦେଲେ ପିଲାଟି ବଞ୍ଚି ଉଠିବ। ଯଦି ଯାଅ, ତାଙ୍କୁ ନେଇକି ଯାଅ ସାଙ୍ଗରେ। ସେମାନେ ସେଠୁ କୃଷ୍ଣଙ୍କୁ ସାଙ୍ଗେ ନେଇକି ଆସିଲେ। ଆସିକି ପରୀକ୍ଷା କରିବା ପାଇଁକି କୃଷ୍ଣ କହିଲେ, ତାହେଲେ ଦେଖାଯାଉ, ମୁଁ ତ ଜାଣିନି ମୁଁ ବ୍ରହ୍ମଚାରୀ କି କ'ଣ, କାରଣ ମୁଁ ମାନେନି ମୁଁ ବ୍ରହ୍ମଚାରୀ ବୋଲି। ଯାହା କହିଲେ ମୋର 32,008 ରାଣୀ ଅଛନ୍ତି ବା ସ୍ତ୍ରୀଙ୍କ ଲୋକ ସହିତ ମୋର ସମ୍ପର୍କ ଅଛି, ତେଣୁ ମୁଁ ବ୍ରହ୍ମଚାରୀ ବୋଲି ନିଜକୁ ଭାବୁନି। ତେବେ ପରୀକ୍ଷା କରିବା ପାଇଁ ସେଠୁ ତାଙ୍କ ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିଟାକୁ ସେ ମଲା ଶିଶୁ ଦେହରେ ଛୁଆଇଁ ଦେଲେ। ଦେଖିଲାକୁ ପିଲାଟି ସାଙ୍ଗେ ସାଙ୍ଗେ କୁଆଁ କାନ୍ଦି ଉଠିଲା, ବଞ୍ଚି ଉଠିଲା। ଏମାନେ ସମସ୍ତେ କାବା ଆବା ଆବା କାବା ହେଇଗଲେ। ଯେହେତୁ ପରୀକ୍ଷା କରାହେଇଥିଲା, ତେଣୁ ତାଙ୍କ ନାଁ ଦିଆହେଲା ପରୀକ୍ଷିତ, ମାନେ ପରୀକ୍ଷା କରାହେଇଛି, ପରୀକ୍ଷିତ ହେଇ ତାଙ୍କ ନାଁ ରହିଲା ପରୀକ୍ଷିତ। ସେ ପରୀକ୍ଷିତ ବଡ଼ ହେଲେ। ବଡ଼ ହେଲା ପରେ ତାକୁ ଯୁଧିଷ୍ଠିରମାନଙ୍କର କୃଷ୍ଣ ମରିଗଲା ପରେ ଯୁଧିଷ୍ଠିର ମାନଙ୍କର, ପାଣ୍ଡବମାନଙ୍କର ଆଉ ରାଜକାର୍ଯ୍ୟରେ କୌଣସି ମନ ନଥିଲା କି ଏ ସଂସାରରେ ଆଉ ତାଙ୍କର ଆସକ୍ତି ବା ମାୟା ମମତା କିଛି ନଥିଲା। ସେମାନେ କହିଲେ, ଆମେ କେମିତି ବାନପ୍ରସ୍ଥ ଯିବା ବା ସ୍ୱର୍ଗକୁ ଯିବାର ବାଟ ଦେଖିବା। ତେଣୁ ସେମାନେ ପରୀକ୍ଷିତଙ୍କୁ ରାଜା କରିଦେଲେ। ରାଜା କରିଦେଇ ସେମାନେ ସମସ୍ତେ ସ୍ୱର୍ଗ ହିମାଳୟକୁ ବାଟେ ସ୍ୱର୍ଗକୁ ଯିବା ପାଇଁ ସବୁ ଚାଲିଲେ। ଏପଟେ ପରୀକ୍ଷିତ ବଡ଼ ହେଲେ, ମହାଶକ୍ତିଶାଳୀ, ମହାପରାକ୍ରମୀ ଥିଲେ, କିନ୍ତୁ ବହୁତ ଦୟାଳୁ ଥିଲେ, ଧର୍ମପରାୟଣ ଥିଲେ। ଯାଗ ଯଜ୍ଞ, ଅଶ୍ୱମେଧ ଯଜ୍ଞଠୁ ଆରମ୍ଭ କରି ତାଙ୍କ କୁରୁ ରାଜ୍ୟଟାକୁ ପୁନର୍ଗଠିତ କରିଥିଲେ। ଏବଂ ଥରେ ସେ ଯାଉ ଯାଉ ଦେଖିଲେ ଗୋଟିଏ ଜାଗାରେ ଗୋଟିଏ ଗୋଡ଼ରେ ଗୋଟିଏ ଷଣ୍ଢ ଠିଆ ହେଇଛି ଏବଂ ଆଉ ପାଖରେ ଗୋଟିଏ ଗାଈ ଅଛି। ତା ପାଖରେ ଗୋଟେ କଳା ହେଇ ଗୋଟେ ଲୋକ ଅଛି। ସେ ଷଣ୍ଢକୁ ବାଡ଼ିରେ ପିଟିଲା ଚାଲିଛି ଏବଂ ଏ ଗାଈଟିକୁ ଗୋଇଠା ମାରି ଚାଲିଛି। ସେ ଆବାକାବା ହେଇଗଲେ ଏବଂ ସେ ନିଜ ଧନୁ ଉଠେଇଲେ ସେ ଲୋକକୁ ମାରିବା ପାଇଁ। ସେ ଲୋକ ଆସି ସାଙ୍ଗେ ସାଙ୍ଗେ ତାଙ୍କ ପାଦ ତଳେ ପଡ଼ିଲା ଯେ ଦେଖ, ମୋତେ ରକ୍ଷା କର, ମୁଁ କିଛି ନୁହେଁ, ମୁଁ ପଶିବା ପାଇଁ ବାଟ ପାଉନି। ଆପଣଙ୍କ ରାଜ୍ୟରେ ଏତେ ଧର୍ମ କର୍ମ କରିଛନ୍ତି ଆଉ ଏତେ ଧାର୍ମିକ, ଏତେ ପରାକ୍ରମୀ, ମୁଁ ପଶି ପାରୁନି। ନା, ତୁମେ କିଏ? ନା, ମୁଁ ହେଉଛି କଳି। ଆଉ ଏ ତିନି ପାଦ ନାହିଁ ଆଉ ଗୋଟିଏ ପାଦରେ ଠିଆ ହେଇଥିବା ଷଣ୍ଢ କିଏ? ନା, ଇଏ ହେଉଛନ୍ତି ପ୍ରକୃତ ଧର୍ମ। ସେତେବେଳକୁ ଧର୍ମ ରାଜା ତାଙ୍କ ରୂପ ନେଲେ। ଆଉ ସେ ଯେଉଁ ମାନେ ଷଣ୍ଢ ଯିଏ ହେଇଥିଲା ଆଉ ଯେଉଁ ଗାଈଟି ପୃଥିବୀ ରୂପ ନେଲା, ସେ ହେଉଛନ୍ତି ପ୍ରକୃତ ପୃଥିବୀ। ପୃଥିବୀ କହିଲେ ଏଇ ଯେଉଁ କଳିଯୁଗ ଆସିଲାଣି, ଏ ଗୋଟିଏ ଯୁଗରେ ଧର୍ମ ଅଛି, ଗୋଟିଏ ପାଦରେ ଧର୍ମ ଅଛି ସେଇ କଳିଯୁଗରେ। ଆଉ କଳି ଯୁଗରେ ସମସ୍ତେ ସେମିତି ମାନେ ଗୋମାତା ଆଉ ଗୋରୁ ଗାଈ ପ୍ରତି ନିର୍ଦ୍ଦୟ ହେବେ, ଏଇଟା ହିଁ ଦେଖାଉଛି। ଆଉ ଧର୍ମର ନାଶ ହେବ ଏବଂ କଳି ବା ଅଧର୍ମ ପ୍ରାଚୁର୍ଯ୍ୟ ବଢ଼ି ଚାଲିବ। ତେଣୁ ମୁଁ କ'ଣ କରିବି? ମୁଁ ତାଙ୍କ ବାଟ ପାଉନି, ସେଇଥିପାଇଁ ମୁଁ ସେମାନଙ୍କୁ ବାଡ଼େଇକି ଚାଲିଥିଲି। ମୋର ଧର୍ମ ଅନୁସାରେ କଳି, ମୁଁ ହେଉଛି ନିଜେ କଳି, କଳିଯୁଗ। ତେଣୁ ତାକୁ ବନ୍ଦୀ କରି ଆଣିକିରି ରାଜା ନିଜ ଘରର ଗୋଟେ ଖଟ ଖୁରାରେ ରଖିଦେଲେ, ବାନ୍ଧିଦେଲେ, ତୁ ସେଇଠି ଥା। ତେବେ ଆଜି ପାଇଁ କଥାଟି ଏଇଠି ରଖୁଛି। ଆର ଥରକୁ କହିବି ତାପରେ କଳିଯୁଗର ପ୍ରାଦୁର୍ଭାବ କ'ଣ ହେଲା, କ'ଣ ନାହିଁ, ଆଉ ତାଙ୍କର ପରେ ପରେ ତା ମୃତ୍ୟୁ ବିଷୟରେ କ'ଣ କେମିତି ହେଲା। ରହୁଛି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।